ନମସ୍କାର, ମୋ ନାଁ ହେଉଛି ରୀନା ସେଠୀ। ମୁଁ ଯେଉଁ ରାଇରଙ୍ଗପୁର ବ୍ଲକର ସୁଦର୍ଶନପୁର ଗ୍ରାମର। ଆଉ ଆମ ସମସ୍ୟା ହେଲା, ଆମର ଯେଉଁ ଇନସେଣ୍ଟିଭ୍ ଭାବରେ ସାର୍ ଯେଉଁ ଉପରୁ ଚିଠି ଆସିଛି ଯେ ଇନସେଣ୍ଟିଭ୍ ଭାବରେ ଆମକୁ ଦରମା ମିଳିବ, ତ ଆମେ ଚାହୁଁଛୁ ଯେ ଆମର ଇନସେଣ୍ଟିଭ୍ ନୁହଁ, ଆମର ମାନେ ଯେଉଁ ଫିକ୍ସ ଦରମାଟା ମିଳୁ। ସେଇଥିପାଇଁ ଆମେ ଗଣଧାରଣାରେ ବସିଛୁ 2 ଦିନ ହେଲା ଆଜି। ଏଇଥିପାଇଁ ଯେ ଯଦି ଆମେ ଏଠି ବସିବା, ତାହେଲେ କାମ କରିବ କି? ସେଥିପାଇଁ ଆମେ କାମ ବନ୍ଦ କରିକି ବସିଛୁ।
ଆଉ ଅଫିସଟା ତାଲା ବସି ପଡ଼ିଛି?
ଅଫିସ୍ ତାଲା ମାରିକି ଆମେ ଏଠି ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ମାନେ ଦାବି ପୂରଣ ହେଇଛି।
ଦାବି ପୂରଣ ତୁମେ କଣ, ତୁମର କି ସମସ୍ୟା କ'ଣ?
ଆମର ବି ସମସ୍ତଙ୍କର ସମସ୍ୟା ହେଉଛି ଯେ 6 ମାସ ହେଲାଣି ଆମର ଦରମା ମିଳିନି ଆଜି ପର୍ଯ୍ୟନ୍ତ। ଦରମା ଆସିଛି କିନ୍ତୁ ଇନସେଣ୍ଟିଭ୍ ଆକାରରେ। ଆଗରୁ ଯେମିତି ଆମେ 10,750 ପାଉଥିଲୁ, ଏବେ କିନ୍ତୁ ସେମିତି ମିଳୁନି। ଯେମିତି କାମ ଅନୁସାରେ ସେତିକି ଟଙ୍କା ମିଳିବ।
ଆଚ୍ଛା, ଠିକ୍।
ଏଥିରେ ଆମର ବହୁତ ଅସୁବିଧା ହେଉଅଛି।
ଆଉ ଆମେ
ଯିବା ଆସିବାରେ ଆମର ବହୁତ ଅସୁବିଧା ହେଉଛି, ଯେଉଁଟାକି ଆମର ସବୁଦିନ 100ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ କାମ ଅନୁସାରେ ଆମର ଇନସେଣ୍ଟିଭ୍ ଦେଲେ ପଇସା, ସେଗୁଡ଼ା ଆମର କିଛି ପୂରଣ ହେବ ନାହିଁ।
ଠିକ୍ ଅଛି।
ନମସ୍କାର, ମୁଁ ସୁତପା ମଣ୍ଡଳ, ଗ୍ରାମ ସୁଦର୍ଶନପୁର, ପଞ୍ଚାୟତ ସୁଦର୍ଶନପୁର, ବ୍ଲକ ରାଇରଙ୍ଗପୁର, ଜିଲ୍ଲା ମୟୂରଭଞ୍ଜ। ମୁଁ ସୁଦର୍ଶନପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ MBK ପଦବୀରେ କାର୍ଯ୍ୟ କରୁଅଛି ଏବଂ ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସଂଘର ରାଇରଙ୍ଗପୁର ବ୍ଲକରେ ମୁଁ ପ୍ରେସିଡେଣ୍ଟ ପଦବୀରେ କାର୍ଯ୍ୟ କରୁଛି। ଆମର ଧାରଣା ଦେବାର କାରଣ ହେଲା କି ଆମକୁ ପାରିଶ୍ରମିକ ମିଳିନାହିଁ 6 ମାସ ହେଲାଣି ଏବଂ ଆମକୁ ଇନସେଣ୍ଟିଭ୍ ହିସାବରେ ପାରିଶ୍ରମିକ ଦେବେ ବୋଲି ସରକାର କହିଛନ୍ତି। ଏଣୁ ଆମେ ଇନସେଣ୍ଟିଭ୍ ହିସାବରେ ପାରିଶ୍ରମିକ ନେବୁ ନାହିଁ ବୋଲି ଗତକାଲିଠାରୁ ଆମେ ଧାରଣାରେ ବସିଛୁ ଏବଂ ଆମେ ଆମର OLM ଅଫିସରେ ଆମର ଯିଏ ଅଥରିଟି ଅଛନ୍ତି, ମିଶନ ଶକ୍ତିର ଅଥରିଟି ଏବଂ OLM officer authority, ତାଙ୍କ ଅଫିସରେ ଆମେ ତାଲା ବନ୍ଦ କରିଛୁ ଏବଂ ଯେତେ ପର୍ଯ୍ୟନ୍ତ ଆମେ ସଫଳ ନ ହେଇଛୁ ଆମ ଦାବିରେ, ସେତେ ପର୍ଯ୍ୟନ୍ତ ଆମେ ତାଲା ବନ୍ଦ ରଖିବୁ ଏବଂ ଏହି ଧାରଣା ଜାରି ରଖିବୁ।
ଠିକ୍ ଅଛି।
ଜସ୍ମିତା ବେହେରା, ଆମେ ରାଇରଙ୍ଗପୁର ବ୍ଲକର CRPCM ଭାବରେ କାର୍ଯ୍ୟ କରୁଅଛୁ।
ଆଜି ଯେଉଁ ଏଇ ଧାରଣା ବସିଛନ୍ତି, ତାର କାରଣ କ'ଣ?
ଆମକୁ ରେଭିନ୍ୟୁ ଭିଲେଜ ଉଠାଯାଉ। ଯେଉଁ ଆମକୁ ଇନସେଣ୍ଟିଭ୍ ଆକାରରେ ପଇସା ଦିଆହେଉଛି, ସେଟାକୁ ଉଠେଇକି ଆମକୁ ଯେଉଁ ଭଳି ଆଗ ଦରମା ଦିଆହେଉଥିଲା, ସେଇଭଳିଆ ଦରମା ପ୍ରଦାନ କରାଯାଉ, ଫିକ୍ସ ସାଲାରୀ କରାଯାଉ।